ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।
ମୁହିଁ କର୍ତ୍ତା ହର୍ତ୍ତା ବୋଲିଣ ନରେ କରନ୍ତି ଗର୍ବ। କିଏ ସେବା ମୁହିଁ ଖୋଜିଲେ ତାର ନ ମିଳେ ଭାବ। ଈଶ୍ୱରଙ୍କ ଲୀଳା ଖେଳାର ସ୍ଥଳ ଅଟେ ସରବ। ପଞ୍ଚଭୂତ ବୃଦ୍ଧି ଇନ୍ଦ୍ରିୟ ବଳେ ପ୍ରାଣୀ ଉଭବ। ଆପେ ଆପଣାକୁ ଦଣ୍ଡନ୍ତି ପ୍ରତି ଘଟରେ ଥାଇ। କ୍ଷମା ଆଚରଣ କରନ୍ତି ଗୁଣ ଅବସ୍ଥା ନେଇ। ଭକ୍ତି ବଳେ କର୍ମ ହୁଅଇ ଉପାସନା କର୍ମରୁ। ଉପାସନା ହେତୁ ଜ୍ଞାନଟି ଜ୍ଞାନ ବୈରାଗରୁ। ବୈରାଗ୍ୟେ ବିବେକ ଯେତେ ବିବେକରୁ ବିଜ୍ଞାନ। ବିଜ୍ଞାନୀ କରଇ ହୃଦୟେ ଲାଭ ପରମ ପ୍ରେମ। ସଂଶୟ ମନରେ ଅଟଇ ଏକମାତ୍ର ବନ୍ଧନ। ତାହାରି ବଳରେ ବୁଦ୍ଧିଟି ହୁଏ ସଂସାରେ ମଗ୍ନ। ବିଶ୍ୱାସଟି ଦୃଢ଼ ହୋଇଲେ ଆତ୍ମଜ୍ଞାନ ଲଭନ୍ତି। ଆତ୍ମଜ୍ଞାନ ଲାଭ ହୋଇଲେ ଧନେ ନଥାଏ ମତି। କରମ ସାଧନେ ସର୍ବଦା କରୁଥିବ ଯତନ। ଆପେ କର୍ମ କ୍ଷୟ ହୋଇବ ଲଭିଲେ ଆତ୍ମଜ୍ଞାନ। ଇନ୍ଧନ ସାହାଯ୍ୟେ ଯେସନେ ଅଗ୍ନି ହୁଅଇ ଦୃଶ୍ୟ। ନାନାଦି ଶରୀରେ ତେସନେ ପରମାତ୍ମା ପ୍ରକାଶ। ନାନାଦି ଇନ୍ଧନେ ଧରଇ ଅଗ୍ନି ନାନାଦି ରୂପ। ତେସନେ ବିଭିନ୍ନ ପ୍ରକାରେ ଭଗବାନ ସ୍ୱରୂପ। ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକେ କହନ୍ତି। ପୋକ ଶୁଙ୍ଗା ଆଖୁ କ୍ଷେତରେ ରହି ମିଠା ନୁହନ୍ତି। ସାଧୁ ସଙ୍ଗ ତେବେ ଉତ୍ତମ ସଙ୍ଗ ପଲକ ମାତ୍ରେ। କୋଟି ଯଜ୍ଞ ଫଳ ଦିଅଇ କହ କେବଣ ସୂତ୍ରେ। ଚନ୍ଦନରେ ମାଛି ନ ବସେ ପୁଷି ନ ଖାଏ ଗୁଡ଼। ସଜନକୁ ଚିହ୍ନେ ସଜନ କାହିଁ ଚିହ୍ନିବେ ମୂଢ଼। ଖଳ ମୁଖ ଅଟେ ତୁଣୀର ତାର ବଚନ ବାଣ। ଉତ୍ତମ ଜନେ ନ ଭେଦଇ କରେ ଅନ୍ୟ ଦହନ। ଶାନ୍ତି ଦୟା ସ୍ନେହ ସମାନ କରିଥାନ୍ତି ସଜନ। ବାଧେ ନାହିଁ ତେଣୁ ସହଜେ ମନ୍ଦ ଜନ ବଚନ। ଗୃହରେ ଆଶ୍ରୟ ନେବା ହିଁ ଅଟେ ଗୃହସ୍ଥ ସମ। କାମାନ୍ଧ ହୋଇଣ ବିଧାନ କରି ନାରୀ ନରମ।
ଗୁରୁ ଶିଷ୍ୟ ଭାବ ରଖିବା ସ୍ୱାମୀ ନାରୀ ମଧ୍ୟରେ ଉଚିତ ଅଟଇ ସର୍ବଦା ଗୃହାରମ୍ଭ ଯେ କରେ। କିନ୍ତୁ ମାୟା ବଳେ ଭୁଲିଣ ସେହି ନୀତିକୁ ମୁହିଁ, ସ୍ତ୍ରୀ ସେବା ସଦା କରଇ ଇନ୍ଦ୍ରିୟ ତୃପ୍ତି ପାଇଁ। ଇନ୍ଦ୍ରିୟ ଆସକ୍ତ ଯେ ହୁଏ ନୁହେଁ ଗୃହସ୍ଥ ସେହି, କେବଳ ସେ ନର୍କେ କୀଟାଣୁ ପରିବାସଇ କରଇ। ଇନ୍ଦ୍ରିୟ ଆସକ୍ତ ଯେ ହୁଏ ନୁହେଁ ଗୃହସ୍ଥ ସେହି, କେବଳ ସେ ନର୍କେ କୀଟାଣୁ ପରିବାସ କରଇ। ସର୍ବେ ଏକ ମତ ହୋଇଲେ ଗୃହେ ତାହା ହିଁ ସୁଖ, ନତୁବା ହୁଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ। ନତୁବା ହୁଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ। ନତୁବା ହୁଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ। ବାୟା ଗୀତା ଏକ ବାଣୀ ହେ ଶୁଣ ସଙ୍ଗାତ ସହି, ନ ଶୁଣିଲେ ଶୁଣ ସହିତା କଳି ଯୁଗକୁ ଚାହିଁ। କଳିକାଳ ଶେଷ ହୁଅଇ ଏହି ନୀତି ବାଣୀରେ, ସର୍ବଦା ସତ୍ୟତା ରଖିଣ ଚାଲ ସିଧା ମାର୍ଗରେ। ଭୋଗ ଯନ୍ତ୍ରଣାକୁ ସର୍ବଦା ବାରି ସଦା ଯନ୍ତ୍ରଣା, ରକ୍ଷା କରିଥାଅ ନିଜକୁ ଭୋଗ ଆଉ ପାଉଣା।